ମାହାଙ୍ଗା ଡବଲ ମର୍ଡର ଘଟଣାରେ କୋର୍ଟଙ୍କର ନିର୍ଦ୍ଦେଶକୁ ବାରମ୍ବାର ଏଡ଼େଇ ଆସୁଥିବା ମାହାଙ୍ଗା ଥାନା ଆଇଆଇସି ଶେଷରେ ହାଜର ହୋଇଛନ୍ତି। ଆଉ ନିର୍ଦ୍ଦେଶ ଅନୁଯାୟୀ କୋର୍ଟରେ ଦାଖଲ କରିଛନ୍ତି ସିଡି ଏବଂ ସିଡିଆର୍। ସିଡିଆର୍ ବେଶ୍ ଗୁରୁତ୍ୱ ବହନ କରୁଥିବାରୁ ଏହି ମାମଲାକୁ ଏକ ନୂଆ ମୋଡ଼ ଦେବ ବୋଲି ଚର୍ଚ୍ଚା କରାଯାଉଛି।
କୋର୍ଟରେ ହାଜର ହେଲେ ମାହାଙ୍ଗା ଆଇଆଇସି, ଦାଖଲ କଲେ କେସ୍ ଡାଏରୀ ଓ କଲ୍ ରେକର୍ଡ। କିଛି ଦିନର ଛକାପଞ୍ଝା ପରେ ଶେଷରେ ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ହାଜର ହୋଇଛନ୍ତି ମାହାଙ୍ଗା ଥାନା ଆଇଆଇସି ନିହାର ରଞ୍ଜନ ମହାନ୍ତି। ଶାସ୍ତିମୂଳକ କାର୍ଯ୍ୟାନୁଷ୍ଠାନର ଚେତାବନୀ ପରେ ହାଜର ହୋଇଛନ୍ତି ଥାନାବାବୁ। ଆଉ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସକାଳ 10:30 ସୁଦ୍ଧା ହାଜର ହୋଇ ଦାଖଲ କରିଛନ୍ତି up to date case diary, CDR ବା ମୋବାଇଲ ଫୋନ୍ କଲ୍ର ସମ୍ପୂର୍ଣ୍ଣ ବିବରଣୀ ସଂଗ୍ରହ ଏବଂ ସଂରକ୍ଷଣ ତଥ୍ୟ।
ଆଇନର ଯୁଦ୍ଧ ଦୀର୍ଘ 25/8/2021ରୁ ଆଜି ପର୍ଯ୍ୟନ୍ତ ଚାଲିଥିଲା ଏବଂ ଶେଷରେ ପୋଲିସ ଆଜି ଜାଣିପାରି, ନିଜର ଭୁଲ ଜାଣିପାରି ଆଜି ନିଜେ କୋର୍ଟରେ ହାଜର ହେଇ ଅପ୍ ଟୁ ଡେଟ୍ ସିଡି ଦାଖଲ କରିଛି। 10 ଜଣଙ୍କ ସାକ୍ଷୀ ଇନକ୍ଲୁଡ଼ିଂ ଇନଫର୍ମାଣ୍ଟ ସମସ୍ତଙ୍କର ସାକ୍ଷୀ ବୟାନ ରେକର୍ଡ଼ କରି 161 ଷ୍ଟେଟମେଣ୍ଟରେ ଆଜି କୋର୍ଟରେ ଦାଖଲ କରିଛି।
ସିଡି ଓ ସିଡିଆର୍ ଦାଖଲ ପାଇଁ ଅଧିକ ସମୟ ଲୋଡ଼ି ମାହାଙ୍ଗା ଥାନା ଅଧିକାରୀ ଦାୟର କରିଥିବା ପିଟିସନକୁ ଗତ 4 ତାରିଖରେ ସାଲେପୁର ଜେଏମ୍ଏଫ୍ସି କୋର୍ଟ ଖାରଜ କରିଦେଇଥିଲେ। ପୂର୍ବ ନିର୍ଦ୍ଦେଶ ଅନୁସାରେ up to date case diary ସହିତ ସିଡିଆର୍ ତଥ୍ୟ ଦେବାକୁ ନିର୍ଦ୍ଦେଶ ରହିଥିଲା। କୋର୍ଟ କହିଥିଲେ, ଡିସେମ୍ବର 10 ସକାଳ 10:30 ସୁଦ୍ଧା ରିପୋର୍ଟ ଦାଖଲ କରିବାରେ ବିଫଳ ହେଲେ ଏହାକୁ ଗୁରୁତ୍ୱର ସହ ଗ୍ରହଣ କରାଯିବ। ଜାଣିଶୁଣି ଅଦାଲତଙ୍କ ନିର୍ଦ୍ଦେଶ ପ୍ରତି ଅସମ୍ମାନ ଓ ଫୌଜଦାରୀ କାର୍ଯ୍ୟବିଧି ସଂହିତା ବା ସିଆର୍ପିସିର ଉଦ୍ଦେଶ୍ୟମୂଳକ ଉଲ୍ଲଂଘନ ଭାବରେ ଧରାଯିବ। ଏଭଳି ସ୍ଥିତିରେ ତଦନ୍ତକାରୀ ଅଧିକାରୀଙ୍କ ବିରୋଧରେ କଠୋର ତଥା ଶାସ୍ତିମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କୋର୍ଟ ବାଧ୍ୟ ହେବେ। ତଦନ୍ତକାରୀ ଅଧିକାରୀଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପାଇଁ କୋର୍ଟ ସୁପାରିଶ କରିବେ। ଜେଏମ୍ଏଫ୍ସି କୋର୍ଟଙ୍କ ରାୟ ବିରୋଧରେ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଅଦାଲତରେ ରିଭିଜନ ପିଟିସନ କରିଥିଲେ ସରକାର। କିନ୍ତୁ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ସରକାରଙ୍କ ଏହି ଆବେଦନକୁ ଖାରଜ କରିବା ସହ ଜେଏମ୍ଏଫ୍ସିଙ୍କ ନିର୍ଦ୍ଦେଶ ଅନୁସାରେ ତଥ୍ୟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ।
No comment. Court matter କହିବିନି।
ନିଶ୍ଚିତ ଆମେ ଅଦାଲତ ଉପରେ ଆରମ୍ଭରୁ କହିଛୁ, ଆଶା ଭରସା ରଖିଛୁ ଏବଂ ଆଗାମୀ ଦିନରେ ମଧ୍ୟ ରଖିବୁ, ଏ ଲଢ଼େଇକି ଜାରି ରଖିବୁ।
ମାହାଙ୍ଗା ଡବଲ ମର୍ଡର ଘଟଣାରେ ଜେଏମ୍ଏଫ୍ସି 3 ଜଣ ବ୍ୟକ୍ତିଙ୍କର କଲ୍ ଡିଟେଲ୍ସ ବାହାର କରିବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ। ବାପି ବିଶ୍ୱାଳ, ମନ୍ତ୍ରୀ ପ୍ରତାପ ଜେନାଙ୍କ ପିଏ, ଶରତ ନାୟକ, ମାହାଙ୍ଗା ବ୍ଲକ ଚେୟାରମ୍ୟାନ, ପ୍ରଫୁଲ୍ଲ ବିଶ୍ୱାଳ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ, ଯାହାଙ୍କ ମୃତ୍ୟୁ ହୋଇସାରିଛି। ଏ 3 ଜଣ ବ୍ୟକ୍ତିଙ୍କ ମଧ୍ୟରେ କ'ଣ କଥାବାର୍ତ୍ତା ହୋଇଥିଲା, କିଏ କାହାକୁ କେତେବେଳେ ପାଇଁ ଫୋନ୍ କରିଥିଲେ, ତାର ତଥ୍ୟ ଏହି ମାମଲା ପାଇଁ ଯଥେଷ୍ଟ ଗୁରୁତ୍ୱ ବହନ କରୁଥିବାରୁ ତୁରନ୍ତ ଏହା ଉପରେ ରିପୋର୍ଟ ଦାଖଲ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏଥିସହ ଏହି ମାମଲାରେ 13 ନମ୍ବର ଅଭିଯୁକ୍ତ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁକୁ କାହିଁକି ଚାର୍ଜସିଟ୍ରୁ ପୋଲିସ କାଟିଥିଲା, ସେ ନେଇ ମଧ୍ୟ ପୂର୍ବରୁ ରିପୋର୍ଟ ମାଗିଥିଲେ କୋର୍ଟ। ତେବେ ଆଇଆଇସି କୋର୍ଟରେ କ'ଣ ରିପୋର୍ଟ ଦାଖଲ କରିଛନ୍ତି, ଆଗାମୀ ଦିନରେ ସ୍ପଷ୍ଟ ହେବ। ସାଲେପୁରରୁ ଶିବାନୀ କୁମାରଙ୍କ ରିପୋର୍ଟ, କନକ ନ୍ୟୁଜ୍।